ଓଁ ନମୋ ଭଗବତୀ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସବୁଠାରୁ ବନ୍ଧୁଗଣ, ବର୍ଷ 2023 ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଜଗତର ନାଥ ଜଗନ୍ନାଥ ଆପଣଙ୍କର ଏ ବର୍ଷକୁ ଏତେ ଖୁସି ଭରା କରନ୍ତୁ କି ଆପଣଙ୍କ ଜୀବନର ସବୁ ଇଚ୍ଛା ପୂରଣ ହେଉ। ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ, ନୂଆ ବର୍ଷ 2023ରେ 12 ଯେଉଁ ମାସ ରହିଛି, ଏ 12 ମାସ ଭିତରୁ କେଉଁ ମାସ ଆପଣଙ୍କ ପାଇଁ ସବୁଠାରୁ ସର୍ବଶ୍ରେଷ୍ଠ ରହିବ, ଅର୍ଥାତ୍ ଏ 12 ମାସ ଭିତରୁ କେଉଁ କେଉଁ ମାସ ଆପଣଙ୍କ ପାଇଁ ବହୁତ ଭଲଦାୟକ ରହିବ, ଶୁଭ ରହିବ, ଚାହେ ଆପଣଙ୍କର ଆର୍ଥିକ ସ୍ଥିତି ହିସାବରେ ହେଉ, ଆପଣଙ୍କର ନିଜ ଜୀବନ ହିସାବରେ ହେଉ, କ୍ୟାରିୟର ଦୃଷ୍ଟିରୁ ହେଉ, ତ ସେସବୁ ମାସ ବିଷୟରେ ଆମେ ଆଜି ବିସ୍ତାର ପୂର୍ବକ ଭାବେ କହିବୁ। ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ସହ ସବୁ ଇନଫର୍ମେସନ୍ ଆପଣଙ୍କୁ ମିଳିବା। ଯଦି କହିବା, ଏ ବର୍ଷ କେତେ ସାରା ଗ୍ରହ ରାଶି ପରିବର୍ତ୍ତନ କରିବେ, ବଡ଼ ଗ୍ରହମାନେ ଧୀମା ଗତିରେ ଚାଲିବେ ଓ ତାଙ୍କର ଯେଉଁ ରାଶି ପରିବର୍ତ୍ତନ ହେବ, ବହୁତ ହି ଲମ୍ବା ଟାଇମ୍ ପର୍ଯ୍ୟନ୍ତ ତାଙ୍କର ପ୍ରଭାବ ଦେଖିବାକୁ ମିଳିବ। ଯେମିତି ଶନି, ଗୁରୁ, ରାହୁ, କେତୁ, ତ ଚାରି ଯେଉଁ ବଡ଼ ଗ୍ରହ ରହିବେ, ତ ଚାରିଟି ଗ୍ରହ ଏ ବର୍ଷରେ ରାଶି ପରିବର୍ତ୍ତନ କରିବେ ଆଉ ତାଙ୍କର ପ୍ରଭାବ ଲମ୍ବା ଟାଇମ୍ ପର୍ଯ୍ୟନ୍ତ ଦେଖିବାକୁ ମିଳିବ। ଏବେ ଆସନ୍ତୁ ଆମେ ଜାଣିବା କି ଏ ବର୍ଷରେ ହେବା ପାଇଁ ଯାଉଥିବା ସିଂହ ରାଶିଙ୍କ ପାଇଁ ଶୁଭ ପରିଣାମ ବିଷୟରେ। ଏ ବର୍ଷରେ ଯଦି କହିବା, ସବୁଠାରୁ ପ୍ରଥମ ଯେଉଁ ମାସ ଆସିବ, ଏହା ଆସିବ ଜାନୁଆରୀର ମାସ, ଅର୍ଥାତ୍ ଯେଉଁ ଆରମ୍ଭ ଆପଣଙ୍କ ଜୀବନ ପାଇଁ ବହୁତ ଭଲ ରୂପରେ ହେବା ପାଇଁ ଯାଉଛି। ଜାନୁଆରୀର ମାସ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ନିଜ ବିରୋଧୀ ଉପରେ ଜିତ୍ ହାସଲ କରିବାର ଟାଇମ୍ ହେବ, ଅର୍ଥାତ୍ ଆପଣ ଆପଣଙ୍କ ବିରୋଧୀଙ୍କ ଉପରେ ଜିଦ୍କୁ ହାସଲ କରିପାରିବେ। ଯଦି ଆପଣଙ୍କ ବିରୋଧୀଙ୍କ ବିଷୟରେ କୌଣସି ମକଦ୍ଦମା ଚାଲିଥିଲା, ତ ଏ ଜାନୁଆରୀରେ ଆପଣଙ୍କର ଫଇସଲା ମଧ୍ୟ ହେବ। ଆପଣ ସବୁ ଜିନିଷକୁ ଜିଦ୍ କରିପାରିବେ, ଯାହାଦ୍ୱାରା ଯଦି କହିବା ଆପଣଙ୍କ ପାଇଁ ବହୁତ ହି ଖୁସିର ଭରା ଟାଇମ୍ ରହିବ। ପରିବାର ପାଇଁ ଟାଇମ୍ ବହୁତ ଭଲ ରହିବ। ଆପଣଙ୍କ ମନରେ ଧାର୍ମିକ ଗତିବିଧି ମଧ୍ୟ ଚାଲିବା ଷ୍ଟାର୍ଟ ହେବ। ଧାର୍ମିକ ରୂପରେ ଆପଣ କାଫି ଆକ୍ଟିଭ ମଧ୍ୟ ନଜର ଆସିବେ। ଧର୍ମ କର୍ମ ପ୍ରତି ରୁଚି ରହିବ। ତା ସହିତ ଏ ମାସରେ ଯଦି କହିବା, 17 ତାରିଖକୁ ଅର୍ଥାତ୍ 17 ଜାନୁଆରୀ 2023କୁ ଶନିଙ୍କର ମଧ୍ୟ ରାଶି ପରିବର୍ତ୍ତନ ହେବ। ଶନି ନିଜର ଦ୍ୱିତୀୟ ରାଶି କୁମ୍ଭ ରାଶିରେ ପ୍ରବେଶ କରିବେ ଆଉ ଶନିଙ୍କର ଏ ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ଅଧିକ ଶୁଭଦାୟକ ରହିବ। ବହୁତ ଅଧିକ ଉତ୍ତମ ଶନିଙ୍କ ପ୍ରଭାବ ଆପଣଙ୍କ ପାଇଁ ରହିବ, କାରଣ ଶନି 17 ଜାନୁଆରୀରୁ ସପ୍ତମ ଭାଗକୁ ଯେହେତୁ ଗୋଚର କରିବେ, ଯେଉଁଠି ଆପଣଙ୍କୁ ବହୁତ ଅଧିକ ପ୍ରଭାବଶାଳୀ, ବହୁତ ଅଧିକ ଦିଗ୍ବିଜୟୀ ରହିବ। ଉତ୍ତମ ସଫଳତା ଆପଣଙ୍କୁ ବିଶେଷ ଭାବରେ ସମୟ ଅବଧିରେ ପ୍ରାପ୍ତ ହେବ। ଦ୍ୱିତୀୟ ମାସ ବିଷୟରେ ଯଦି ଆମେ ଆପଣମାନଙ୍କୁ କହିବୁ, ଏପ୍ରିଲର ମାସ, ତ ଏପ୍ରିଲ ମାସ ବିଷୟରେ ଯଦି କହିବା, ତ ଆପଣଙ୍କ ପାଇଁ ବହୁତ ହି ଅଧିକ ଲାଭ ପହଞ୍ଚାଇବାର ମାସ ହେବ। କାରଣ ଯଦି କହିବା, ଆପଣଙ୍କର ଦୂରଦର୍ଶିତା, ଆପଣଙ୍କର ଅନୁଭବ ଆପଣଙ୍କୁ ସଫଳତା ଦେବାରେ କାମୟାବୀ ପ୍ରଦାନ କରିବ। ତା ସହିତ ଭାଗ୍ୟର ପ୍ରବଳ ଯୋଗ ବନିବ ଏବଂ ଭାଗ୍ୟରୁ ଆପଣଙ୍କର ଛୋଟରୁ ଛୋଟ କାମ ସବୁ ବହୁତ ବଡ଼ ରୂପରେ ଆଗକୁ ମଧ୍ୟ ବଢ଼ିବ, ଯାହାଦ୍ୱାରା ଆପଣ ଲୋକଙ୍କ ନଜରରେ ଆସିବେ, ଆପଣଙ୍କୁ ମାନ ସମ୍ମାନର ପ୍ରାପ୍ତି ହେବ ଏବଂ ସ୍ଥିତି ଆପଣଙ୍କର ବହୁତ ହି ଫେଭରେବୁଲ୍ ମଧ୍ୟ ହେବ। ଆଉ ଏ ମାସରେ ଗୁରୁ ମଧ୍ୟ ରାଶି ପରିବର୍ତ୍ତନ କରିବେ। ଗୁରୁ ମଧ୍ୟ 22 ଏପ୍ରିଲକୁ ମୀନ ରାଶିରୁ ବାହାରିକି ମେଷ ରାଶିରେ ଗୋଚର କରିବେ। ତ ଯେଠି ଗୁରୁ ଚଣ୍ଡାଳ ଯୋଗ ତ ବନିବ, କିନ୍ତୁ ଏ ମାସ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ହି ଜବରଦସ୍ତ ମାସ ରହିବ। ତୃତୀୟ ମାସ କ'ଣ ରହିବ କି ମେ ମାସ। ଯଦି କହିବା, ମେ ମାସରେ ସିଂହ ରାଶି ବ୍ୟକ୍ତିବିଶେଷଙ୍କୁ ହିଁ କ୍ୟାରିୟରରେ ଉତ୍ତମ ସଫଳତା ମିଳିବାର ବିଶେଷ ଯୋଗ ବନୁଛି। ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟଦେବ, ଆଉ ସୂର୍ଯ୍ୟଦେବଙ୍କର ଦଶମ ଭାଗ ଉପରେ ପ୍ରଭାବ ଆପଣଙ୍କର ସବୁ କାର୍ଯ୍ୟକୁ ମଜବୁତତା କରିବ, ଆପଣଙ୍କ କାମ ମଜବୁତ ହେବ। ତା ସହିତ ଆପଣଙ୍କ ହାତରେ କିଛି ନୂଆ ଅଧିକାର ଆସିବ, ଯାହାକୁ ପାଇକି ଆପଣ ବହୁତ ଅଧିକ ଖୁସି ଅନୁଭବ କରିବେ। ଆପଣଙ୍କ ଅଧିକାର କ୍ଷେତ୍ରରେ ବୃଦ୍ଧି ହେବ, ଯାହାଦ୍ୱାରା ଆପଣଙ୍କ ଋତୁବା ବଢ଼ିବ। ଚାକିରିରେ ଆପଣଙ୍କ ସ୍ଥିତି ବହୁତ ହି ଭଲ ରହିବ। ବ୍ୟାପାରରେ, ସରକାରୀ କ୍ଷେତ୍ରରେ ଆପଣଙ୍କୁ ବିଶେଷ ଭାବରେ ଲାଭ ପ୍ରାପ୍ତିର ଯୋଗ ବନୁଛି। ତ ଏ ମାସ ଯଦି କହିବା, ଆପଣଙ୍କ ପାଇଁ ଉତ୍ତମ ସଫଳତା ପ୍ରଦାନ କରିବ। ଷ୍ଟୁଡେଣ୍ଟସ୍ଙ୍କ ପାଇଁ ଏ ମାସ ବହୁତ ଭଲ ରହିବ। କମ୍ପିଟେଟିଭ୍ ଏକ୍ଜାମରେ ଅଛନ୍ତି ତ ସଫଳତା ଆପଣ ହାସଲ କରିବେ। ତା ସହିତ ଯଦି ଜୁନ୍ ମାସ ବିଷୟରେ କହିବା, ତ ଜୁନ୍ ମାସ ମଧ୍ୟ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ହି ଉତ୍ତମ ଲାଭ ପ୍ରାପ୍ତିର ଯୋଗ ବନୁଛି। ତା ସହିତ ଯଦି କହିବା, ଆପଣଙ୍କ ଦ୍ୱାରା କରାଯାଇଥିବା ପ୍ରୟାସ ଆପଣଙ୍କୁ ସରକାରୀ କ୍ଷେତ୍ରରେ ଧନ ଲାଭ ପ୍ରଦାନ କରିବ। ଆପଣଙ୍କର କାର୍ଯ୍ୟରେ ଆପଣଙ୍କୁ ବିଶେଷ ଭାବରେ ସଫଳତା ମିଳିବ। ଆପଣଙ୍କର ନିଜ ଜୀବନ ପାଇଁ ମଧ୍ୟ ଏ ସମୟ ବହୁତ ଲାଭଦାୟକ ଭରା ରହିବ। କୌଣସି ବି ପ୍ରୋବ୍ଲେମ୍ ଆପଣଙ୍କର ଚାଲିଥିଲା, ସେ ପ୍ରୋବ୍ଲେମ୍ ଆପଣଙ୍କର ଦୂର ହେବ, ସେ ପ୍ରୋବ୍ଲେମ୍ରୁ ଆପଣ ବାହାରକୁ ବାହାରିବେ।
ତ ଜୁନ୍ ମାସ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତାପରେ ଯଦି କହିବା ଅଗଷ୍ଟ ମାସ ବିଷୟରେ କି ଅଗଷ୍ଟ ମାସ ଯେମିତି ହିଁ ଆସିବ, ତ ଯଦି ଆମେ କହିବା ଆପଣ ଗୋଟେ କନଫିଡେନ୍ସ ରହିବେ ସବୁ ଜିନିଷକୁ ନେଇ, ଅର୍ଥାତ୍ ଆତ୍ମବିଶ୍ୱାସରେ ଆପଣ ଭରିକି ରହିବେ। ଆପଣଙ୍କ କାମ କରିବାର ତରିକା ବଢ଼ିବ, ଆପଣଙ୍କର କାମ କରିବାର ତରିକା ଲୋକଙ୍କୁ ପସନ୍ଦ ଆସିବ, ଯାହା ପାଇଁ ଆପଣଙ୍କ ସାମାଜିକ ଦାୟରା ବଢ଼ିବ, ଲୋକମାନେ ଆପଣଙ୍କ କାମକୁ ମହତ୍ତ୍ୱ ଦେବେ। ଆପଣଙ୍କ ସମ୍ପର୍କରେ ଯେଉଁ ବି ଲୋକ ରହିବେ, ତ ସେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ସମର୍ପିତ ମଧ୍ୟ ରହିବେ। ଉଚ୍ଚ ପଦରେ ବସିଥିବା ଯେଉଁ ବ୍ୟକ୍ତି, ସେମାନଙ୍କୁ ମିଶିବାର ମୌକା ମିଳିବ। କାମରେ ଆପଣଙ୍କୁ ବହୁତ ଅଧିକ ଲାଭ ମିଳିବ। ନେତାଙ୍କଠାରେ ଆପଣଙ୍କର ସମ୍ପର୍କ ବନିବ, ତାଙ୍କ ଜରିଆରେ ଲାଭ କମାଇବାର ବି ବିଶେଷ ମୌକା ବନିବ। ବହୁତ ଭଲ ଯୋଗ ବନୁଛି। ତାପରେ ଆସିବ ଅକ୍ଟୋବରର ମାସ। ଯଦି ଆମେ ଏଠି କହିବା ଅକ୍ଟୋବର ମାସରେ ଯଦି ବିଶେଷ ଭାବରେ ଆମେ ଆପଣମାନଙ୍କୁ ଏଠି କହିବୁ, ଆପଣଙ୍କର ଯେଉଁ ନିଜ ପ୍ରୟାସ ଆପଣଙ୍କୁ ସଫଳତା ଆଡ଼କୁ ବିଶେଷ ଭାବରେ ନେଇକି ଯିବ। ଆଉ ଏ ସଫଳତା ଆଡ଼କୁ ବିଶେଷ ଭାବରେ ଇସାରା କରୁଛି, ସରକାରୀ କ୍ଷେତ୍ରରେ ଆପଣଙ୍କୁ ବହୁତ ଅଧିକ ଭଲ ଖବର ଶୁଣିବାକୁ ମିଳିବ। ଯେଉଁମାନେ ସରକାରୀ ବିଭାଗରେ କାମ କରିବାକୁ ଚାହୁଁଛନ୍ତି, ସରକାରୀ ଚାକିରି ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ପ୍ରସ୍ତୁତ ରହିବେ। ଆଉ ସେମାନଙ୍କର ପୁରା ବର୍ଷର ତୟାରୀ ସରକାରୀ କ୍ଷେତ୍ରରେ ଆପଣଙ୍କର ଜବ୍ ମଧ୍ୟ ଲାଗିଯିବ। ଏ ଯୋଗ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ତା ସହିତ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସହଯୋଗ ଆପଣଙ୍କୁ ମିଳିବ, ଆପଣଙ୍କ ସାହଯୋଗ ବଢ଼ିବ, ପରାକ୍ରମ ବଢ଼ିବ। ବ୍ୟାପାରରେ କୌଣସି ପ୍ରକାରର ଲାଭ ଆପଣଙ୍କୁ ବିଶେଷ ଭାବରେ ମିଳିବ, ବହୁତ ଭଲ ଲାଭ କମେଇବେ। ଛୋଟ ମୋଟ ଯାତ୍ରା ମଧ୍ୟ ବହୁତ ଅଧିକ ଆପଣଙ୍କୁ ଦେଖିବାକୁ ମିଳିବ, ଆଉ ଯାତ୍ରା ଜରିଆରେ ଆପଣ ଲାଭ ମଧ୍ୟ ବିଶେଷ ଭାବରେ କମେଇବେ। ତାପରେ ଯଦି କହିବା ନବମ ଭାଗ ବିଷୟରେ, ତ ନଭେମ୍ବର ମାସରେ ସମ୍ପତ୍ତି ଦୃଷ୍ଟିରୁ ଆପଣଙ୍କର ବହୁତ ଭଲ ରହିବ। ଏ ମାସରେ ସମ୍ପତ୍ତି ଆପଣ କିଣିପାରନ୍ତି, କୌଣସି ବଡ଼ ଡିଲ୍ ଆପଣଙ୍କର ଫାଇନାଲ୍ ହୋଇପାରେ, କୌଣସି ବଡ଼ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ଆପଣ ଆପଣଙ୍କର ନିଜର ଘର କରିପାରନ୍ତି, ଜମିବାଡ଼ି ଆପଣ କିଣିପାରନ୍ତି, ଅଫିସ୍ ପାଇଁ ଜମିବାଡ଼ି କିଣିପାରନ୍ତି। ସମୟ ଆପଣଙ୍କର ବହୁତ ଭଲ ରହିବ। ଯଦି ଆପଣ ସରକାରୀ ଚାକିରିରେ ଅଛନ୍ତି, ତ ଏ ସମୟ ଅବଧିରେ ସରକାରୀ ଆବାସ କିମ୍ବା ସରକାରୀ ବାହନ ଆପଣଙ୍କୁ ପ୍ରାପ୍ତ ହେବ। ଅର୍ଥାତ୍ ଏ ମାସ ଏମିତି ରହିବ କି ସରକାରଙ୍କ ତରଫରୁ ଲାଭ ଆପଣଙ୍କୁ ବହୁତ ଅଧିକ ମିଳିବ। ସରକାରଙ୍କ ତରଫରୁ ଯଦି ଯୋଜନାରେ ଆପଣ ଅଛନ୍ତି, ତ ସେଥିରେ ବି ଆପଣଙ୍କ ପାଇଁ ସ୍ଥିତି ବହୁତ ଭଲ ରହିବ। ସରକାରୀ ଚାକିରି ଆପଣଙ୍କୁ ପ୍ରାପ୍ତ ହେବ। ଆଉ ଯେଉଁମାନେ ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ସେମାନଙ୍କୁ ତାଙ୍କ ଅଫିସ୍ ତରଫରୁ ବହୁତ ଭଲ ଲାଭ ମିଳିବ। ତ ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଭୌତିକ ସୁଖ ପାଇଁ ସ୍ଥିତି ବହୁତ ଭଲ ସାବ୍ୟସ୍ତ ହେବ। ଏ ସମୟରେ ଏମିତି ଜିନିଷ ଆପଣଙ୍କୁ ମିଳିବ ଯାହା ଆପଣଙ୍କ ମନକୁ ଖୁସି ଭରା କରିଦେବ। ତା ସହିତ ଯଦି କହିବା ଜାନୁଆରୀ, ଏପ୍ରିଲ, ଜୁନ୍, ମେ, ଅଗଷ୍ଟ, ଅକ୍ଟୋବର ଏବଂ ନଭେମ୍ବର, ଏ 7ଟି ମାସ ଏମିତି ରହିବ ଯାହା ଆପଣଙ୍କ ପାଇଁ ବହୁତ ହି ପାୱାରଫୁଲ୍ ରହିବ ଆପଣଙ୍କ ଜୀବନର ପ୍ରତିଟି କ୍ଷେତ୍ରରେ। ଯେଉଁ ମାସ ବିଷୟରେ ଆମେ କହିନୁ କି ସେ ମାସରେ ଆପଣଙ୍କ ପାଇଁ ବହୁତ ଖରାପ ରହିବ କି ବହୁତ ଅଧିକ ଦୁଃଖ ଆପଣଙ୍କୁ ମିଳିବ, ଏମିତି ନୁହଁ। କିନ୍ତୁ କେଉଁଠି ନା କେଉଁଠି ଏମିତି କିଛି ଜିନିଷ ହେବ, ଆପଣଙ୍କ କାମ ହେବନି କି ସ୍ୱାସ୍ଥ୍ୟ ଟିକେ ଭଲ ରହିବନି, ତ ଛୋଟ ମୋଟ ପ୍ରୋବ୍ଲେମ୍ ଆପଣଙ୍କୁ ଏସବୁ ମାସରେ ଟିକେ ଦେଖାଦେବ। ବାକି ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏମିତି ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିନେବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ।